ଗଁଦିଆ ଏନ୍ଏସି ବାସୀଙ୍କ ପାଇଁ ବିଭାଗୀୟ ମନ୍ତ୍ରୀଙ୍କର ଉପହାର। ନୂତନ ଭାବରେ ଗଠିତ ଗଁଦିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆଜି ବିଭାଗୀୟ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ହାତଖୋଲା ଉପହାର ଘୋଷଣା କରିଛନ୍ତି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଜି ଅପରାହ୍ନ ସମୟରେ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଥମେ ଗଁଦିଆ ଅଞ୍ଚଳର ଜନସାଧାରଣ ତାରିଣୀ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବ୍ଲକ ପରିସରକୁ ପାଛୋଟି ଆଣିଥିଲେ। ପୂର୍ବରୁ ଉପସ୍ଥିତ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ଗଁଦିଆ ଏନ୍ଏସି ପକ୍ଷରୁ ପଞ୍ଚାୟତ ସମିତି ସଭାଗୃହଠାରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କର ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ପ୍ରମୁଖ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ ନୂତନ ଭାବରେ ଏନ୍ଏସିର ମାନ୍ୟତା ପାଇଥିବା ଗଁଦିଆକୁ 7କୋଟି 50ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିଲେ। ନୂତନ କାର୍ଯ୍ୟାଳୟ ପାଇଁ 6 କୋଟି ଓ ରାସ୍ତା ଓ ଡ୍ରେନେଜ ପାଇଁ 50 ଲକ୍ଷ, ଉଜ୍ଜଳ ଆଲୋକ ପାଇଁ 50 ଲକ୍ଷ, ସାନିଟାରୀ ବ୍ୟବସ୍ଥା ପାଇଁ 50 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ତତ୍ସହିତ ନୂତନ ବର୍ଷର ଆରମ୍ଭରୁ ଏହି ଏନ୍ଏସି ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିବା ସହିତ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରିବେ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ।
ଅଛି ମଧ୍ୟ। ତେଣୁ ମୋତେ ଲାଗୁଛି ସିଏ ଏଥିରେ ଭଲ କାମ କରିବେ ଏ ନୂଆ ଏନ୍ଏସି କୁ ବନେଇବା ପାଇଁ। ଏବଂ ତାଙ୍କୁ ଏନ୍ଏସି ବନେଇବା ପାଇଁ ମନ୍ତ୍ରୀ ମୋର ବନ୍ଧୁ କୃଷ୍ଣ ଭାଇ ମଧ୍ୟ ଅଛନ୍ତି। ମୁଁ ତାଙ୍କୁ କହୁଛି, ସିଏ ଗୋଟେ ଭଲ ଜାଗା ସିଲେକ୍ସନ କରନ୍ତୁ, ବିଡିଓ ତହସିଲଦାରଙ୍କ ସାଙ୍ଗରେ ମିଶିକି, ଚେୟାରମ୍ୟାନ ଅଛନ୍ତି, ସମସ୍ତେ ମିଶିକି ଗୋଟେ ଭଲ ଜାଗା ବାହାର କରନ୍ତୁ ଯୋଉଠି ଏନ୍ଏସି ଅଫିସ କରିବା। ମୁଁ ଆପଣମାନଙ୍କ ଏନ୍ଏସି ଅଫିସକୁ ପାଖାପାଖି 6 କୋଟି ଟଙ୍କା ଦେବି, ଯୋଉଠି ଭବ୍ୟ ଅଫିସ ହବ। ସେ ଅଫିସରେ କନଫରେନ୍ସ ହଲ ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରହିବ। ଲୋକ ଯିବେ, ଭଲ ରୁମରେ ବସିବେ, ଅଫିସର ଅଫିସର ମାନେ ମଧ୍ୟ ଭଲରେ ରହିବେ, ଭଲ ଅଫିସ କରିବେ। ଆପଣମାନଙ୍କର ଲାଇଟ୍ ପାଇଁ କୋଉଠି କୋଉଠି ଲାଇଟ୍ ଲାଗିବ, ଆମେ ଡିପାର୍ଟମେଣ୍ଟକୁ କହୁଛୁ, ଯିଏ ଜିଲ୍ଲାରେ ଲାଇଟ୍ ଲଗାଉଛି ତାକୁ ଦାୟିତ୍ୱ ଦିଆଯିବ। ସିଏ ଆପଣମାନଙ୍କର 50 ଲକ୍ଷ ଟଙ୍କାର ଲାଇଟ୍ ମଧ୍ୟ ଲଗେଇବାର ଆମେ ବ୍ୟବସ୍ଥା କରିବୁ। ଏବଂ ରାସ୍ତା ଡ୍ରେନ୍ କରିବା ପାଇଁ ପ୍ରାରମ୍ଭିକ କ୍ଷେତ୍ରରେ ଆମେ 50 ଲକ୍ଷ ଟଙ୍କା ଆପଣଙ୍କୁ ଦେଇଦେବୁ, ଆପଣମାନେ ଯୋଉଠି ଇମିଡିଏଟ ରାସ୍ତା ଦରକାର ହେଉଛି। ସାନିଟେସନ ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଆମେ ସ୍ୟାଙ୍କସନ କରିଦେବୁ। ଆପଣଙ୍କର ସାନିଟେସନ ସଫାସୁତୁରା ଆରମ୍ଭ ହେଇଯିବ ଖୁବ ଜଲ୍ଦି। ତେଣୁ ଇଏ ବିଧିବଦ୍ଧ ଭାବରେ ଆଜିଠୁ ଆପଣଙ୍କର ଅଫିସ ମଧ୍ୟ ପରିଚାଳନା ହେବ, ଯେହେତୁ ଇଓ ନିଯୁକ୍ତି ମଧ୍ୟ ଆପଣମାନଙ୍କର ବିଡିଓକୁ ହେଇଗଲା। ଦେଇଥିଲେ 28ଟି, ଆମେ 14 ମାସ ଭିତରେ ଘୋଷଣା କରିଥିଲୁ 28ଟି ଏନ୍ଏସି କରିବା, ଆଉ 28ଟି ଏନ୍ଏସି ପୂର୍ଣ୍ଣାଙ୍ଗ କଲୁ। 7ଟି ମ୍ୟୁନିସିପାଲିଟି କହିଥିଲୁ, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ ପୁରୀ, ଯୋଉ ପୁରୀ ଆମମାନଙ୍କ ସମସ୍ତଙ୍କର ପରିଚୟ, ବହୁ ଆଗରୁ ସେଟା ହବାର ଥିଲା, କିନ୍ତୁ ତାକୁ ବି ଆମେ ଏବେ ପୂର୍ଣ୍ଣ କରିଛୁ। ଆପଣମାନେ ଜାଣୁଥିବେ, ଯଦି 31 ତାରିଖ ପୂର୍ବରୁ ଆମେ ୟାକୁ ନ କରିଥାନ୍ତୁ ତାହେଲେ ଆଉ ଏବେ ହେଇପାରିନଥାନ୍ତା। କାହିଁକି ନା ଆଜି 1 ତାରିଖ ଠାରୁ ଜନଗଣନା ଆରମ୍ଭ ହେଇଯାଇଛି, ବେନ୍ ହେଇଯାଇଛି, ଆଉ ବାଉଣ୍ଡରୀ ଚେଞ୍ଜ ହେଇପାରିବ ନାହିଁ। ତେଣୁ 31 ତାରିଖ ପୂର୍ବରୁ ଆମେ ୟାକୁ କରମର ସ୍ଥିତିରେ ଆମେ ଲାଗିକି ଯୋଉ 28ଟି ଘୋଷଣା କରିଥିଲୁ ସେ 28ଟି ଯାକ ସମ୍ପୂର୍ଣ୍ଣ କଲୁ।
କଣ କହିବେ, ଆଜି ଗନ୍ଦିଆ ଗସ୍ତ କରିଥିଲେ କଣ?
ଗନ୍ଦିଆ ମାନ୍ୟବର ମନ୍ତ୍ରୀ, ଏଠିକା ଲୋକପ୍ରିୟ ବିଧାୟକ ପୁରା ତ୍ୟାଗ ତପସ୍ୟା ଦେଇକି ଲାଗିବା କାରଣରୁ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ଏଠି ନୂଆ ଏନ୍ଏସି ଘୋଷଣା ହେଇଛି ଏବଂ ବିଧିବଦ୍ଧ ଘୋଷଣା ନୁହେଁ, ବିଧିବଦ୍ଧ ଭାବରେ ନୋଟିଫାଏଡ୍। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଏନ୍ଏସି କାର୍ଯ୍ୟକ୍ଷମ ହେଲା 1 ତାରିଖ ଠାରୁ ଏବଂ ଏଠି ଏକ୍ଜିକ୍ୟୁଟିଭ ଅଫିସର ଭାବରେ ବିଡ଼ିଓଙ୍କୁ ମଧ୍ୟ ଆଜି ନିଯୁକ୍ତି ଦିଆଗଲା। ସିଏ ସର୍ବାଙ୍ଗୀନ ବିକାଶ କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏ ଏନ୍ଏସିର କାର୍ଯ୍ୟ କରିବେ। ଏଠି ମଧ୍ୟ ଆମେ ଅଫିସ ବିଲ୍ଡିଂ ଗୋଟେ 6 କୋଟି ପାଖାପାଖି ଟଙ୍କାର ଅଫିସ ବିଲ୍ଡିଂ ମଧ୍ୟ ଦେବୁ। କାର୍ଯ୍ୟକ୍ରମ ସେଟା ବି କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଏଠିକାର ରୋଡ଼ ଆଉ ଡ୍ରେନ୍ ପାଇଁ ବି 50 ଲକ୍ଷ ଟଙ୍କା ଆମେ ଘୋଷଣା କରିଛୁ, ତାକୁ ଦେବୁ ବୋଲି। ଏବଂ ସାନିଟେସନ୍ ପାଇଁ ମଧ୍ୟ 50 ଲକ୍ଷ ଏବଂ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ଦେବା ପାଇଁ ବିଭିନ୍ନ ଜାଗାରେ ଯେଉଁଠି ଆବଶ୍ୟକତା ପଡ଼ୁଥିବ ଲୋକଙ୍କ ଲାଇଟ୍ ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଇଛି। ଏ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ ହେଇଯିବ ଏବଂ ଇଏ ଗୋଟେ ଭଲ ଏନ୍ଏସି ଆଗକୁ ବନିବ, ଇଏ ବିଶ୍ୱାସ ମୋର ରହିଛି।
ଆମର ସୌଭାଗ୍ୟ ଯେ ମାନ୍ୟବର ଅର୍ବାନ ମିନିଷ୍ଟର।
ସେ ଆସିକିରି ନିଜେ ଆଉ ଗନ୍ଦିଆ ଏନ୍ଏସିକୁ ଏଠି ଆଉ ମାନେ ଶିଳାନ୍ୟାସ କରିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଇଁ ବ୍ୟବସ୍ଥା କଲେ ବି ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଉ ବିଡ଼ିଓଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ ମଧ୍ୟ ଦେଇଦେଲେ ଏବଂ ଅର୍ଥର ବ୍ୟବସ୍ଥା ମଧ୍ୟ କରିଦେଲେ 6 କୋଟି ଟଙ୍କା ବିଲ୍ଡିଂ ପାଇଁ ଏବଂ ଆହୁରି 1.5 କୋଟି ଟଙ୍କା ଲାଇଟ୍, ଡ୍ରେନ୍ ଏସବୁ ପାଇଁ, ରାସ୍ତା ପାଇଁ 1.5 କୋଟି ଟଙ୍କା ଦେଲେ। ଅର୍ଥାତ୍ 7.5 କୋଟି ଟଙ୍କା ଆଜି ଅର୍ଥ ବ୍ୟବସ୍ଥା କଲେ ଏବଂ ସର୍ବସମକ୍ଷରେ ଆଉ ଇଏ କାର୍ଯ୍ୟ 1 ତାରିଖଠୁ ଆରମ୍ଭ ହେଲା ବୋଲି କହିଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଆଉ ବହୁତ ଖୁସି, ଆନନ୍ଦିତ ଗନ୍ଦିଆବାସୀ। ଆଉ ଆମେ ଦୀର୍ଘ ଦିନର ଯେଉଁ ମାଙ୍ଗ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଅର୍ବାନ ମିନିଷ୍ଟର ତାହା ପୂରଣ କରିଛନ୍ତି। ମୁଁ ଗନ୍ଦିଆବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋର ବନ୍ଧୁ ଆଉ ଅର୍ବାନ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।